ଦିଲ୍ଲୀ ନିର୍ବାଚନରେ ସନାତନର ରଙ୍ଗ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ବଡ଼ ଗୋଟି ଚାଳନା। ସନାତନୀଙ୍କ ପାଇଁ ବଡ଼ ଘୋଷଣା କରିଛି ଦଳ। ସନାତନ ସେବା ସମିତି ଗଠନ କରି ବିଜେପିକୁ ଚେକମେଟ୍ ଦେଇଛି ଦଳ। ଆମ୍ ଆଦମୀ ପାର୍ଟି ସରକାର ପୁଣି ଫେରିଲେ ଏହି ସ୍କିମ୍ରେ ଆପ୍ ସନ୍ଥମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରିବ। ବିଜେପିର ମନ୍ଦିର ପ୍ରକୋଷ୍ଠକୁ ଟକ୍କର ଦେବ ସନାତନ ସେବା ସମିତି। ସୂଚନା ଅନୁସାରେ ବିଜେପି ମନ୍ଦିର ପ୍ରକୋଷ୍ଠକୁ ବହୁ ମାତ୍ରାରେ ସାଧୁସନ୍ଥ ଏବେ ଆପ୍ର ସେବା ସମିତିରେ ସାମିଲ ହୋଇଛନ୍ତି। ନିକଟରେ ଆପ୍ ଦିଲ୍ଲୀର ମନ୍ଦିର ପୂଜାରୀ ଏବଂ ଗୁରୁଦ୍ୱାରା ଗ୍ରନ୍ଥି ସେବକଙ୍କ ପାଇଁ ମାସିକ 18,000 ଟଙ୍କା ଘୋଷଣା କରିଥିଲା।
अब ये जो सनातन धर्म के लिए इतना बड़ा काम किया जा रहा है, सनातन धर्म के लिए जो लोग 24 घंटे, पुजारी वर्ग, संत वर्ग जो 24 घंटे काम करता रहता है, जो लोगों के और भगवान के बीच में एक तरह से सेतु का काम करता है, उन लोगों के लिए सेवा करने का मौका हमें दिया और हमें इस बारे में निमित्त बनाया, इसके लिए मैं अपने आप को और आम आदमी पार्टी को बड़ा सौभाग्यशाली समझता हूं कि।